ଆଜି ଦେଶରେ ଯୁବପିଢ଼ି ଆହତ ହେଇଛନ୍ତି। ଯେଉଁ ଏକ୍ଜାମ ମାଧ୍ୟମରେ ତାଙ୍କର ଭବିଷ୍ୟତ ସେମାନେ କରିଥାନ୍ତେ, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁଟା ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, ଏ ଦେଶରେ ଯଦି ନବୀନ ପଟ୍ଟନାୟକଙ୍କର ଉକ୍ତିକୁ ସେ ଯାହା ବି କୁହନ୍ତି ପ୍ରେସ୍ ମାଧ୍ୟମରେ, ବହୁତ ଭାବି ଚିନ୍ତି ସେ ନିଷ୍ପତ୍ତି ନେଇକି ତାକୁ ଉଲ୍ଲେଖ କରିଥାନ୍ତି, ଅନେକ ରିସର୍ଚ୍ଚ କରିକି ସେ କହିଥାନ୍ତି, ତାଙ୍କର ଅଭିଜ୍ଞତାରୁ ସେ କହିଥାନ୍ତି। ମୁଁ ଖାଲି ଗୋଟିଏ କଥା ଆପଣମାନଙ୍କୁ କହି ରଖେ, ଏଇ ଦେଶରେ ଯଦି କିଏ ନବୀନ ପଟ୍ଟନାୟକଙ୍କ ଷ୍ଟେଟମେଣ୍ଟକୁ ତର୍ଜମା କରିପାରିବ, ସେଟା ହେଲେ ଯିଏ ତାଙ୍କ ସହିତ ତାଙ୍କ ପରି ପରିପକ୍ୱ ଗୋଟେ ରାଜନେତା, ସେ ହିଁ କରିପାରିବ। ମୁଁ ଦେଖୁଛି ଭାରତୀୟ ଜନତା ପାର୍ଟିର ଶାଳୀନତା ନାହିଁ। ତାଙ୍କର ଅନେକ ବିଧାୟକ, ଅନେକ ନେତା ଆଜି ଯେଉଁଭଳି ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ଉକ୍ତିକୁ ସେମାନେ ପ୍ରେସ୍ ମାଧ୍ୟମରେ କହୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ତାଙ୍କର ନିମ୍ନ ମାନସିକତାକୁ ସେଟା ଦର୍ଶାଉଛି। ଆଜି ଦେଶରେ ଯୁବପିଢ଼ି ଆହତ ହେଇଛନ୍ତି। ଯେଉଁ ଏକ୍ଜାମ ମାଧ୍ୟମରେ ତାଙ୍କର ଭବିଷ୍ୟତ ସେମାନେ କରିଥାନ୍ତେ, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଇଛି, ଯେଉଁଟା ସମସ୍ତେ ଜାଣିଛନ୍ତି। ସମସ୍ୟା ଅଛି, ତାର ସମାଧାନର ବାଟ ବାହାର କରିବା ପାଇଁ ମାନ୍ୟବର ନବୀନ ପଟ୍ଟନାୟକ କହିଛନ୍ତି, ଆଉ ଯେଉଁମାନେ ବି ଦୋଷୀ ଏଇଥିପାଇଁ ତାଙ୍କୁ ଦଣ୍ଡିତ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ସେଟା ଚାହେ ଦେଶର ସର୍ବୋଚ୍ଚ ପଦବୀରେ ରହିଥିବା ଶିକ୍ଷାମନ୍ତ୍ରୀ ହୁଅନ୍ତୁ କି କୌଣସି ଯଦି ଅଧିକାରୀ ହେଇଥାନ୍ତୁ, ସବୁବେଳେ ତର୍ଜମା କରିକି ଅତ୍ୟନ୍ତ ଉଚ୍ଚ କୋଟିର ବକ୍ତବ୍ୟ ରଖିଥାନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ତାଙ୍କର ଉକ୍ତିକୁ ଅନୁଧ୍ୟାନ କରିକି ଗଣତନ୍ତ୍ରରେ ଯେଉଁ ବିରୋଧୀର ଯେଉଁ ଦାୟିତ୍ୱ ଅଛି ତାକୁ ସେ ନିର୍ବାହ କରିଛନ୍ତି। ତାକୁ ଅନୁସରଣ କରୁ ଶାସକ ଦଳ ଏବଂ ସୁଧାର ଆଣୁ, ସେଇଆ ହିଁ ତାଙ୍କ ପାଇଁ ଭଲ ହେବ।
ଗତକାଲି କୃଷ୍ଣଚନ୍ଦ୍ର ମହାପାତ୍ର ଯିଏ ଅଛନ୍ତି, କାଲି କହିଛନ୍ତି ଶୈତାନ ମୁହଁରେ ରାମ ନାମ।
ଯିଏ ଯେଉଁଭଳି ଭାବରେ ଟ୍ରେନିଂ ପାଇଛି, ଯିଏ ଯେଉଁଭଳି ଭାବରେ ଚିନ୍ତାଧାରା ରଖିଛି, ସେ ହିଁ ସେଭଳିଆ ଉକ୍ତି ରଖିବ। ମୁଁ କେବେ ବି କାହାକୁ ଅପଶବ୍ଦ କହିବାକୁ ଚାହେଁ ନାହିଁ, କାରଣ ମୋର ନେତା ହେଲେ ନବୀନ ପଟ୍ଟନାୟକ। ସେ କାହା ବିରୁଦ୍ଧରେ ଅପଶବ୍ଦ କହିନାହାନ୍ତି। ଯେଉଁମାନେ ନବୀନ ପଟ୍ଟନାୟକଙ୍କ କଥା କହୁଛନ୍ତି, ସେମାନଙ୍କ ରାଜନୀତି ପରିପକ୍ୱତାକୁ ଆପଣମାନେ ଅନୁଧ୍ୟାନ କରନ୍ତୁ। ସେମାନେ କେବେ ବି ତାଙ୍କର ଯେଉଁ ଉକ୍ତି ଗୁଡ଼ାକୁ ଅତ୍ୟନ୍ତ ନିମ୍ନ ସ୍ତରରେ ଯେଉଁ ରଖିଛନ୍ତି, ସେଇଟା କେବେ ବି ନବୀନ ପଟ୍ଟନାୟକଙ୍କ ଛୁଇଁ ପାରିବ ନାହିଁ। ନବୀନ ପଟ୍ଟନାୟକ ପୁରା ଭାରତବର୍ଷର ଗୋଟେ ରାଜନୀତିକ ସନ୍ଥ ହିସାବରେ ସମସ୍ତେ ଜାଣିଛନ୍ତି। ତାଙ୍କରି ବକ୍ତବ୍ୟକୁ ଅନୁସରଣ କରନ୍ତୁ ଆଉ ସୁଧାର ଆଣନ୍ତୁ, ସେଇଥିରେ ସେମାନେ ସଫଳତା ପାଇବେ। ଓଡ଼ିଶାବାସୀ 25 ବର୍ଷ ଜଣଙ୍କୁ ମୁଖ୍ୟମନ୍ତ୍ରୀ କଲେ। ସେ ଭାରତୀୟ ଜନତା ପାର୍ଟିର ଅନେକ ବିଧାୟକ ସମର୍ଥନ ଦେଇକି 2009 ପର୍ଯ୍ୟନ୍ତ, 2000 2009 ପର୍ଯ୍ୟନ୍ତ ତାଙ୍କୁ ସମର୍ଥନ ଦେଲେ। କେନ୍ଦ୍ରରେ ସେ ମନ୍ତ୍ରୀ ବନିଲେ। ତାଙ୍କୁ ସେତେବେଳେ ମନେ ପଡ଼ୁନଥିଲା, ଆଜି ମନେ ପଡ଼ୁଛି। ମୋର କହିବା କଥା, ନବୀନ ପଟ୍ଟନାୟକ ଗୋଟେ ଏଇ ଦେଶର ସବୁଠାରୁ ଉଚ୍ଚ କୋଟିର ଏବଂ ଶୀର୍ଷ ନେତା। ସେ ଯାହା କହନ୍ତି ତାଙ୍କଠୁ ଶିଖିବା କଥା, ତାଙ୍କୁ ଅନୁସରଣ କରିବା କଥା।